କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ମୁଗୁପୁର ୱାର୍ଡ ନମ୍ବର 10ର ଏକ ଦୁର୍ଗା ମନ୍ଦିରକୁ ଆସିଥିବା ସରକାରୀ ଅର୍ଥକୁ ସୁବିନିଯୋଗ ନେଇ ଉଠିଛି ଆଉ ଏକ ବିବାଦ। ଯୋଉ ଆନ୍ଦପୁର ଥାନାକୁ ଆସିଲେ, କୋଉ ଅଭିଯୋଗ ନେଇ ଆସିଲେ?
ସାର୍, ମୋ ଘର ହେଉଛି ମୁଗୁପୁର 10 ନମ୍ବର ୱାର୍ଡ଼। ଆମ ଦୁର୍ଗା ଘରକୁ ଗୋଟେ ଗଭର୍ଣ୍ଣମେଣ୍ଟରୁ ଘର ଆଇଛି, କିନ୍ତୁ ସେ ଜାଗାକୁ ବନମାଳୀ ଚିନ୍ଦ୍ରା, ମିଟୁ ଚିନ୍ଦ୍ରା ଏବଂ ଗୋପାଳୀ ଚିନ୍ଦ୍ରା ଦଖଲ କରିକି ଛାଡ଼ୁନାହାନ୍ତି। ଆମେ ସେଇ ହିସାବରେ ଅଭିଯୋଗ କରିବାକୁ ଆସିଛୁ। ଆମକୁ ବହୁତ ଗାଳି ଗୁଲଜ କରୁଛନ୍ତି, ମାଡ଼ପିଟି ବି କାଲି ଧକ୍କା ଫକା ମାରିଛନ୍ତି। ଏଇ ଅଭିଯୋଗ ନେଇ ଆମେ ଥାନାକୁ ଆସିଥିଲୁ।
ଆପଣ କ'ଣ ଚାହୁଁଛନ୍ତି ଗାଁ ତରଫରୁ?
ଗଭର୍ଣ୍ଣମେଣ୍ଟ ଜାଗାଟା ଆଜ୍ଞା ସେ ଛାଡ଼ିଦେଲେ ଆମେ ଠାକୁର ଘର ପାଇଁ ଗୋଟେ ରୋଷେଇ ଘର ଖଣ୍ଡେ କରିବୁ। ଏଇଟା ହେବ ଆମର ମୁଖ୍ୟ ଅଭିଯୋଗ।
କୋଉ ମନ୍ଦିର, କୋଉ ଠାକୁର?
ଦୁର୍ଗା ମନ୍ଦିର ଆମର।
ଦୁର୍ଗା ମନ୍ଦିର ଏପଟୁ ଗଲେ କୋଉ ପକ୍ଷରେ ସେ ଜାଗା ମାଡ଼ି ବସିଛି?
ଦୁର୍ଗା ଘରର ପଛ ପାଖଟାକୁ ସମୁଦାୟ ଇରିଗେସନ ଜାଗାଟାକୁ ମାଡ଼ି ବସିଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାଟା। ଇରିଗେସନ ଘରଟାକୁ ବି ସେ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଦେଇଛନ୍ତି। କ'ଣ ଆପଣଙ୍କ ନାଁ?
ନିରଞ୍ଜନ ବେହେରା, ମୁଗୁପୁର।
ଆଉ ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ବସନ୍ତ ଦାସ, ମୁଗୁପୁର, ଅଜୟ ସାହୁ, ଧୁନିଆଗିରି, ସହଦେବ ସାହୁ, ଅନନ୍ତ ପୃଷ୍ଟି।